ଗଜପତି ଜିଲ୍ଲା ମୋହନା ଥାନା ବାଦପୁର ଗାଁରେ ପୋଲିସ ଓ ଅବକାରୀ ଟିମର ଚଢ଼ାଉ। ଚଢାଉରେ ବିପୁଳ ପରିମାଣର ମଦ ଜବତ ହେବା ସହ ପୋଚ ନଷ୍ଟ ହୋଇଛି। ଏହି ଗାଁରେ କିଛି ବର୍ଷ ହେଲା ବେଆଇନ ମଦ ରନ୍ଧା ଓ ବିକ୍ରି ଚାଲିଥିଲା। ମଦ ପିଇ ପରିବାରରେ ଅଶାନ୍ତି ସହ କିଛି ଜଣଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମହିଳାମାନେ ବିରୋଧ କରି ଥାନାରେ ଅଭିଯୋଗ କରିଥିଲେ। ଆଜି ଉଭୟ ପୋଲିସ ଓ ଅବକାରୀ ଟିମ୍ ଜଙ୍ଗଲ ଓ ଘର ପଛପଟେ ଚଢ଼ାଉ କରି ଚୁଲି ଭାଙ୍ଗିବା ସହ ମଦ ଓ ପୋଚ ଜବତ କରିଛି। ଗାଁରେ ସମ୍ପୂର୍ଣ୍ଣ ଭାବେ ମଦ ବନ୍ଦ କରିବାକୁ ମହିଳାମାନେ ଦାବି କରିଛନ୍ତି।
ମୋ ସ୍ୱାମୀ ବି ଆଜ୍ଞା ଏଠି ମଦ ପାଣି ଖାଉଛନ୍ତି, କେତେ କହିଲେ ମାନୁନାହାନ୍ତି। ଆଉ ଆସିକି ଘର ଯାହା କଣ ସେ ଥିବ ବୋଇଲେ ଆଜି ଧାନ ମାଣ୍ଡିଆ ଆଉ ଚାଉଳ ଯାହା କଣ ସେ ଆଣିକି ବିକିକି ଏଠି ମାନେ ମଦ ପାଣି ଖାଇକି ଯାଇକି ଘର ଝଗଡ଼ା ଟିକେ କରୁଛନ୍ତି। ଆମେ ମା ସାଙ୍ଗ ଲୋକ ଆସିକି ଏଠିକି କହିଲୁ, ଆଉ ତମେ ମଦ ରନ୍ଧା ବନ୍ଦ କର, ଆମ ସ୍ୱାମୀ ଯାକ ଆସୁଛନ୍ତି ଖାଉଛନ୍ତି, ଘରେ ଆସିକି ଝଗଡ଼ା ଝାଟି କରୁଛନ୍ତି ବୋଲିକି। ଆଗେ କହିଲେ ଆର ବାର ବନ୍ଦ କରିବୁ। ଆମେ ଯେତେବେଳେ କାଲି ଆସିଲୁ ଆଜ୍ଞା, ସେଠିକି ଆସିବାରୁ ଆମେ ତମେ ଯାହା କରୁଛ କର, ଆମେ ମାନିବୁନି, ରାନ୍ଧିଆ ଲୋକ ରାନ୍ଧିବୁ, ତମ ପୋଲିସ କାହିଁ, ତମର ମା ସଙ୍ଗ କାହିଁ ବୋଲିକି ଏମିତି ମାନେ ଡରାଡରି କଲେ।
କ'ଣ ପାଇଁ ବୋଲେ ଆଜ୍ଞା, ଦେଖୁ ଦେଖୁ ଏ ବାଦପୁର ଖ୍ରୀଷ୍ଟିଆନ ସାହିରେ ନିଶା ବାହାରେ ବାହାରେ ରାନ୍ଧୁଛନ୍ତି। ତେଣୁକରି ଆଜି ଆମେ କ'ଣ ପାଇଁ ଆସିଲୁ ଥାନାକୁ ବୋଇଲେ ବଡ଼ ବାବୁକୁ ଜାଣିବା, ୱାଇସି ଆଜ୍ଞା ଟିକେ ଜଣେଇବା। ଆମର ବାଦପୁର ଗାଁରେ ଖ୍ରୀଷ୍ଟିଆନରେ ଦିନକୁ ଦିନ ଅତ୍ୟାଚାର ଚାଲିଲାନି, ନିଶା ଖାଇକି ବହୁତ ଲୋକ ମଲେଣି। ତାଙ୍କୁ ବାହାର ବାହାର କହିଲୁ, ସେମାନେ ଶୁଣିଲେନି। ତେଣୁକରି ଆମେ ବାଧ୍ୟ ହେଇକି କହିଲୁ ଯେ ତମେ ଯଦି ଆସିଛ ଏଠି କ'ଣ ଡିସିଡ୍ କରୁନ ବୋଲେ ଆମେ ଥାନାକୁ ଯିବୁ, ଥାନା ଆଜ୍ଞାଙ୍କୁ ଡାକି ଆଣିବୁ, ତାଙ୍କ ଆଇକିରି ଗାଁରେ କ'ଣ ଗୋଟେ ଅନୁମତି କରିବେ, ଯଦି ନାହିଁ ତ ଆମେ ବଡ଼ ରାସ୍ତାରେ ଓହ୍ଲେଇ ହବୁ ବୋଲି ବାଧ୍ୟ ହେଇକି କହିଲୁ।